କଂଗ୍ରେସ ଭବନରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ବିଧାୟକମାନଙ୍କ ସହ ଆଲୋଚନା କରୁଛନ୍ତି। ଅଜୟ ଗୁରୁମନ୍ତ୍ର ଦେଉଛନ୍ତି ଅଜୟ କୁମାର ଲଲ୍ଲୁ। ତେବେ କଂଗ୍ରେସ ଭବନରେ ପହଞ୍ଚିଛନ୍ତି ଅଜୟ କୁମାର ଲଲ୍ଲୁ, କଂଗ୍ରେସ ପ୍ରଭାରୀ। ବିଧାୟକମାନଙ୍କ ସହିତ ସେ ଆଲୋଚନା କରିବା ସହିତ ଗଡ଼ କିଭଳି ମଜବୁତ ହୋଇପାରିବ ଏବଂ ଦଳ କିଭଳି ଆଗାମୀ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିବ, ଲୋକଙ୍କ ଦଳ ସାଜିପାରିବ, ସେ ନେଇ ଅଧିକ ଆଲୋଚନା କରିଛନ୍ତି କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ। ବିଧାୟକମାନଙ୍କୁ ସେ ଗୁରୁମନ୍ତ୍ର ଦେଉଛନ୍ତି, ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ତୃଣମୂଳ ସ୍ତରରୁ କଂଗ୍ରେସକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ଅଧିକ ଆଲୋଚନା ଜାରି ରଖିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର। ଚିନ୍ମୟ, ବର୍ତ୍ତମାନ କଂଗ୍ରେସ ଭବନରେ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ପହଞ୍ଚିଛନ୍ତି। ଏ କ'ଣ ଆଲୋଚନା ରହିଛି? ସେ ଯେଉଁ ବିଧାୟକମାନଙ୍କ ସହିତ ଆଲୋଚନା କରିଛନ୍ତି, ସେଥିରେ କେଉଁ ବିଷୟ ସ୍ଥାନ ପାଇଛି?
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଏକ୍ସକ୍ଲୁସିଭ୍ ଭାବେ ନନ୍ଦିଘୋଷ ଟିଭିରେ ଯେ ବର୍ତ୍ତମାନ କଂଗ୍ରେସର ଯେ ପ୍ରଭାର ରହିଛନ୍ତି ଅଜୟ ଲଲ୍ଲୁ ସିଧାସଳଖ ବିଧାୟକମାନଙ୍କ ସହିତ କଥା ହେଉଛନ୍ତି ଏବଂ ପିସିସି ଏବଂ ବିଧାୟକ ମଧ୍ୟରେ ଗୋଟେ ସମନ୍ୱୟ କେମିତି ରହିବ ଏବଂ ଯେଉଁ କଥା ଦଳ ଉଠେଇବ ସେ କଥାକୁ କିଭଳି ଭାବରେ କଂଗ୍ରେସର ବିଧାୟକମାନେ ସେ କଥାକୁ ଶାଣିତ ଭାବରେ ଉଠେଇବେ, ସେ ପ୍ରସଙ୍ଗରେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଯାଇଛି। ଏବଂ ଦେଖିବେ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ହୁଅନ୍ତୁ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ଆପଣ ଯଦି ଦେଖିବେ ଅଶୋକ ଦାସ ହୁଅନ୍ତୁ, ସାଗର ଦାସ ହୁଅନ୍ତୁ, ରାଜନ ଏକା ହୁଅନ୍ତୁ ଏବଂ ନୀଳମାଧବ ହିକାକା, ତା ସହିତ ଆପଣ ଯଦି ଦେଖିବେ ସୋଫିଆ ଫିରଦୋସ, ସବୁ ଦାଶରଥୀ ଗମାଙ୍ଗ, ମଙ୍ଗୁ ଖିଲ, ସମସ୍ତ ବିଧାୟକମାନେ ବର୍ତ୍ତମାନ ଅଛନ୍ତି ଏବଂ ଗୋଟେ ବୈଠକ ଆରମ୍ଭ ହୋଇଛି। ବିଧାୟକ ଏବଂ ପିସିସି ମଧ୍ୟରେ ସମନ୍ୱୟ କେମିତି ରଖାଯାଇପାରିବ, ଦଳ କେମିତି ଯେଉଁ କଥାକୁ ନେଇଛି ଯେ ଆଗକୁ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ସବୁଠି ଶାଣିତ ଭାବରେ ଯେଉଁ ପ୍ରସଙ୍ଗକୁ ଉଠାଯାଇପାରିବ ସେ କଥାରେ ରହିଛନ୍ତି। ଆମେ କିଛି ବିଧାୟକମାନଙ୍କ ସହିତ ମଧ୍ୟ ସେ ବିଷୟରେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ। ସେମାନଙ୍କର କହିବା କଥା ହେଉଛି ଯେ ବର୍ତ୍ତମାନ ଦଳ ପୁରା ସଂଗଠିତ ହେଇକି ପୁରା ଜିଲ୍ଲା ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ନେତୃତ୍ୱ ପର୍ଯ୍ୟନ୍ତ ଜୋରଦାର ଦଳ ପ୍ରସ୍ତୁତ କରୁଛି ଏବଂ ଦଳ କେମିତି ସଂଗଠିତ ହେବ, କଂଗ୍ରେସ କେମିତି ଆଗକୁ ଆସିବ ସେ ବିଷୟରେ ମଧ୍ୟ କରୁଛନ୍ତି। ଆଲୋଚନା କରିବା ଏବଂ ସିଧା ପ୍ରଶ୍ନ କରିବା ସେ ଯେ ସେମାନଙ୍କ ସହିତ ଯେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ଏବଂ ଆପଣ ଦେଖୁଥିବେ ନିଜେ ପ୍ରଭାରୀ ବର୍ତ୍ତମାନ ଆସିକି ଆଲୋଚନା କରୁଛନ୍ତି ବିଧାୟକମାନଙ୍କ ସହିତ ଏବଂ ଇଏ ହେଉଛି ତାର କଂଗ୍ରେସ ଭବନ ପରିସରର ଦୃଶ୍ୟ, ଆପଣ ତାକୁ ମଧ୍ୟ ଦେଖୁଥିବେ। ଏବଂ ଯେଉଁଭଳିଆ ଭାବରେ ବିଧାୟକମାନଙ୍କ ଭିତରେ ଏବଂ ତାରା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ବର୍ତ୍ତମାନ ଯେହେତୁ ବୈଠକ ଆରମ୍ଭ ହୋଇସାରିଛି, କାଲି ଆପଣ ଜାଣିଥିବେ ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ପ୍ରଭାରୀ ଏବଂ ପିସିସି ସଭାପତି ଗୁରୁମନ୍ତ୍ର ଦେଇଥିଲେ, ଆଲୋଚନା କରିଥିଲେ ଏବଂ କଂଗ୍ରେସକୁ ବର୍ତ୍ତମାନ ସଂଗଠିତ କରିବା ପାଇଁ, କଂଗ୍ରେସ ସଂଗଠନକୁ ଆଗକୁ ନେବା ପାଇଁ ଏଭଳି ରଣନୀତି ପ୍ରସ୍ତୁତ କରିଛି ଦଳ।
ନିଶ୍ଚିତ ଭାବେ କଂଗ୍ରେସକୁ ଆଗକୁ ନେବା ପାଇଁ ଦଳ ପ୍ରସ୍ତୁତ ହେଉଛି ଏବଂ ଅଜୟ କୁମାର ଲଲ୍ଲୁଙ୍କ ପ୍ରରୋଚନାରେ କିମ୍ବା ସିଏ ଆଗକୁ ନେଉଛନ୍ତି ଦଳକୁ। ବିଧାୟକମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରୁଛନ୍ତି। ତୃଣମୂଳ ସ୍ତରରେ କଂଗ୍ରେସ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଦଳ ସୁଦୃଢ଼ ହୋଇପାରିବ, ସେ ନେଇ ପ୍ରଭାରୀ ଅଜୟ କୁମାର ଲଲ୍ଲୁ ଅଣ୍ଟା ଭିଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା ପାଇଁ।